ରଖିବ ନା?
କଣ?
ବାପାର ନାଁ ରଖିବ କି ନାହିଁ?
କଣ?
ନା ମତଲବ ଭଲ ପାଠ ପଢ଼ିଲେ। ଗୋଟେ ନୂଆ ତା ମା କ'ଣ ମଗେଇଛି ଦେଖ, ମୁଁ ବି ଜାଣିନାହିଁ, ଦେଖିବା।
ମା।
ଆକୁ ଆଣିଲୁନି ରଖିଛି। ତାପରେ ତ ଗ୍ରେଟର ଦେନ୍ ସ୍ମଲର ଦେନ୍ ଦେଇଥିଲି, ସେଥିରୁ ବି 10/10 ରଖିଛି। ତାପରେ ବିଗେଷ୍ଟ ନମ୍ବର ଦେଇଥିଲି। ଫ୍ରେଣ୍ଡସ୍, ରାତିର ଖାଇବା ଆମର ହେଇଛି। Hello friends, good morning, welcome to new vlog. ଆଜି ହେଉଛି ବୁଧବାର। ଆକ୍ଚୁଆଲି କ'ଣ କି ସକାଳୁ ବାପୁନୁ ଜଲ୍ଦି ଆଜି ଉଠି ପଡ଼ିଛି। ଏଇଥିପାଇଁ ଉଠିଛି କି ତା ମା ତା ପାଇଁ ଗୋଟେ କ'ଣ ଗୋଟେ ଅର୍ଡ଼ର ଅନଲାଇନ୍ରେ କରିଛି, ଗୋଟେ ଡ୍ରେସ୍ କରିଛି। ତ ସେଇଟା ସେ ଆଜି ଡେଲିଭରି ଡେଟ୍ ଅଛି। ତ ସେଇଟା ନେବା ପାଇଁ ସେ ଏତେ ଖୁସି, ସକାଳୁ ସେ ଜଲ୍ଦି ଉଠି ପଡ଼ିଲା, ମୋ କେତେବେଳେ ଆସିବ କେତେବେଳେ ଆସିବ, ମୁଣ୍ଡ ଖରାପ କରିସାରିଲାଣି ନୁହେଁ କି? ତାର ଫାଇନାଲି ଏଇଟା ଆଜି ଆସିବାର ଅଛି, ଦେଖାଯାଉ ଆଉ କେତେବେଳେ ଆସୁଛି। ଚାଲନ୍ତୁ ଦେଖିବା ବାପୁନୁ ଆମର କ'ଣ କରୁଛି। ବାପୁନୁ, ଆଜି ତୁମର ଆସିବ ନା? ହୁଁ, ଆଚ୍ଛା, ତୁମେ କେତେ ଖୁସି? ହୁଁ, କେତେ? କ'ଣ ମା ଅର୍ଡ଼ର କରିଛନ୍ତି ତୁମର?
ମା ସହିତ।
ସୁଇଟରଟେ। ଆଚ୍ଛା, ଦେଖିବା କେତେବେଳେ ଆସୁଛି। ହେଁ, ହଁ
ଆଜି ଦିପହରକୁ।
ହଁ,
ଦିପହରକୁ।
ଦ୍ୱିପହରକୁ ଆସିବ। ହଉ, ଆସୁ, ଆସିଲେ ଦେଖିବା ଆଉ ହେଲା। ଓକେ, ଆଉ ଯିବା କୁଆଡ଼େ ବୁଲତେ ଯିବା କି? ବର୍ତ୍ତମାନ ତ ଶୀତ ପ୍ରବଳ ପଡ଼ିଯାଇଛି ବାପା, ଥଣ୍ଡା ଟିକେ, ଖରା ଆସୁ ଟିକେ ବୁଲି ଆସିବା ହେଲା।
ये तो है, पूरा टाइट हो जाएगा।
ନାଇଁ ତ ଯିବା ଟିକେ ଟିକେ ଟିକେ, ଖରା ଆସୁ, ଖରା ଆସୁ, ଥଣ୍ଡା ଲାଗିବ।
चलो ना।
ହଉ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଲିପି ରନ୍ଧା କାର୍ଯ୍ୟକ୍ରମ ଚଲେଇଛନ୍ତି। ଏଠି ଶାଗ ହବ, କୋବି ନାଡ଼ ଶାଗ ଆଉ ଡାଲମା।
ବାପୁନ ପାଇଁ କରୁଛି ଏବେ ଡାଲମା ଆଉ ପୁହା।
ମୁଁ ବି ଖାଇକି ଅଫିସ୍ ଯିମି। ଡାଲମା ବାପୁନ ପାଇଁ ବି ହେଉଛି ଆଉ ପୁହା ତିଆରି ହେଉଛି। ପୁହା ମାନେ ଆମ ଚୁଡ଼ା ସନ୍ତୁଳାଟା ହବ।
ତାର ଆଳୁ, ଗାଜର, ବାଦାମ ପଡିଛି।
ଲିପି ତାର ସକାଳୁ ଉଠି ପୁରା କାମ ଷ୍ଟାର୍ଟ କରିଦେଇଛି। ଆଉ ରନ୍ଧା ରନ୍ଧି କାର୍ଯ୍ୟକ୍ରମ ଷ୍ଟାର୍ଟ କର କରୁଛି। କ'ଣ ଆଜିକାଲି ଡାଲମା ହବ? କ'ଣ ଡାଲମା ଶାଗ ହବ?
ଡାଲମା, ଶାଗ, ବାଇଗଣ ବିଲାତି ଦଳା ଖାଇଦେବାନି।
ହଁ। ତ ଫ୍ରେଣ୍ଡସ୍, ବାପୁନ ମୋର ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଉ ତାର ଆକ୍ଟିଭିଟି ଡ୍ରେସ୍ ପିନ୍ଧୁଛି ସେ, ବୁଧବାର ଅଛି। ଆକ୍ଚୁଆଲି ସେ ବୁଧବାର ଆଉ ଶନିବାର 2 ଦିନ ଆକ୍ଟିଭିଟି ଡ୍ରେସ୍ ପିନ୍ଧୁଛି। ସେ ବର୍ତ୍ତମାନ ଖାଇବ, ଜଳିଖିଆ ଖାଇକି ସ୍କୁଲ ଯିବ। ତାକୁ ସ୍କୁଲ ନେଇ ଛାଡ଼ିବା ପରେ ମୋତେ ଜଲ୍ଦି ଜଲ୍ଦି ଖାଇଦିଅ, ସ୍କୁଲ ଯିବା।
ପୁହା ଡାଲମା।
ପୁହା ଡାଲମା ଖାଉଛି ସେ। ଫ୍ରେଣ୍ଡସ୍, ମା ବର୍ତ୍ତମାନ ଲିପି ସହିତ ଡିସ୍କସନ୍ କରୁଛି କି ସୁଦଶା ଯେଉଁ ବ୍ରତ ହେବ ତା ପାଇଁ କ'ଣ କ'ଣ ସବୁ ଫଳମୂଳ ଆଣିଛି। ଚାଲନ୍ତୁ ଶୁଣିବା କ'ଣ।
ଆଉ ଛିଙ୍କ ହଉଛି।
ମୁଁ ଦେଖିଆ ଗୋଟେ ଆଣିନି ଆଉ କଦଳୀ ଆଣିନି। କଦଳୀ ଡଜନ 50 ଟଙ୍କା ଦେଖ, ଅଧା ଡଜନ ଆଣିନି। ଫୁଲ 20 ଟଙ୍କାର ଆଣିନି। ଆଉ ଆଖୁ ବିକ୍ରି ହେଉଥିଲା, ଆଖୁ ବହୁତ ବିକ୍ରି ହେଉଥିଲା।
ଆଖୁ ଆଣିଲୁନି?
ଆଖୁ କ'ଣ ହବ?
ଆଖୁ ବା ଚଉରାରେ ଦଉଛନ୍ତି ନା କଣ?
ହେ ତୁଳସୀ ବାହାର କରୁଛନ୍ତି, ଆମର ଇଏ କିଏ କରୁଛି? ଏଣ୍ଡ୍ରି କିଏ କରୁଛି ସେଇଠି?
କରିଥିଲା ଏଥର।
ଆରଥର କରିଥିଲା, ଏଥର ବି କରିବ।
10 ପ୍ରକାର ନେଇଯାଇଛୁ, ଏତିକି ଢେର।
ମୁଁ ଆଉ କରିନାହିଁ। ଆଖୁ ଆଣିବ ଆମର ଏଇ ସାର ବର୍ଷକୁ ଆଣିବି ଜମା।
ଗୋଟେ ନୂଆ ତା ମା କ'ଣ ମଗେଇଛି ଦେଖ, ମୁଁ ବି ଜାଣିନାହିଁ, ଦେଖିବା କ'ଣ ମଗେଇଛନ୍ତି।
ମାତ।
ଏଟାକୁ କାଟିକି ବର୍ତ୍ତମାନ ଅନବକ୍ସିଂ କରିବା।
ଅନବକ୍ସିଂ ମାନେ କଣ?
ତା ରଖିକି କହୁନ, ଦେଖାଉନି।
ବୁଝିଲ, ଦେଖିବା କ'ଣ ମଗା ହେଇଛି ବାପୁନ ପାଇଁ। ବାପୁନ ଏତେ ଖୁସି, କେତେ ଖୁସି ବାପୁନ?
ଭାତ।
ହୁଁ, ବହୁତ ଖୁସି ନୁହେଁ? ଦେଖିବା କ'ଣ ହେଇଛି। ବାପୁନ ଆସିଛି, କ'ଣ ହେଇଥିବ ବାପୁନ?
ହେଇକି ଆଉ ସବୁ କିଛି।
ଇଏ ଖୋଲା ହେଲା ବାପୁନର। ଇଏ
ମାତ ଦେ ତ।
ଏଇଟା କ'ଣ ଦେବେ? ଏଇଟା ୱିଣ୍ଟର ଜ୍ୟାକେଟଟେ।
ଯାକେ।
ଇଏ ହେଲା ବାପୁନର ୱିଣ୍ଟର ମାସ୍କ ବି ଅଛି।
ଖୋଲନି ମାତ ବି ପିନ୍ଧିମ। କାଇଁ?
ଏଇ ତ ହେଇଯିବ ବାପୁନକୁ, ଏଇଟା ହେଇଯିବ।
ହେଇଯିବ ଦେଖ।
ଏଇଟା ଖୋଲ, ଏଇଟା ଖୋଲ।
ତା ଉପରେ ବି ଏଇ ମାତ।
ନା ଅଛି ଅଛି ଅଛି। ସକାଳ ପରୁ ସେ ଖୁସି ହେଉଛି, କେତେବେଳେ ଆସିବ କେତେବେଳେ ଆସିବ, 100 ଥର ପଚାରିଲାଣି। ପିନ୍ଧ,
ହଉଛି।
ଧୀରେ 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 ପିନ୍ଧିଦିଅ। ଇଏ କ'ଣ ବେ, କୁଆଡ଼େ ହାତ ବଢ଼ଉଛୁ? ହୁଁ, ରହିଥା ରହିଥା ରହିଥା, ମୁଁ ଟିକେ ଭଲସେ ତାକୁ କରେ। ରହିଥା, ଏମିତି କ'ଣ ହଉଛି? ରହିଥା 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 ରହିଥା, ଦେଖିବା, ରହ ରହ, ଏମିତି ପିନ୍ଧା କେମିତି ରହି ବୁଝିପାରୁନି କି? ଏଇଟାକୁ ଏମିତି କରାହେବ ରହି, ଏଇଟାକୁ ଏମିତି ଦିଆହବ।
ଏଟା ବି ପ୍ରୋବ୍ଲେମ
କ'ଣ ବନ୍ଦ କରିଦେ ନା କଣ?
ନା ଏମିତି।
ବାସ୍, ହେଇଗଲା। ବାପୁନର ମସ୍ତ ଦେଖାଯାଉଛି। ହଁ, ଭଲ ଦେଖାଯାଉଛି, ଚଳିବ। କ୍ୱାଲିଟିଟା ଏତେ ଭଲ ନାହିଁ, କିନ୍ତୁ ଭଲ ଅଛି। ହଁ, ହେଇଛି ନା ତାର?
ଭଲ।
କେମିତି ଲାଗୁଛି?
ବଢିଆ।
ଟିକେ ମିରର ପାଖକୁ ଚାଲ, ଟିକେ ଦେଖି ଆସିବ। ଚାଲ, ଟିକେ ମିରର ପାଖକୁ ଦେଖି ଆସିବ, କେମିତି ଅଛି।
ବଢିଆ।
ଇଏ କେତେ ବର୍ଷର ଛୁଆ କନି? 12-13 ବର୍ଷର ଛୁଆର ମଗା ହେଇଛି।
ଆଉ ଟିକେ ପୁଅ ଟିକେ ଅଛି ସେମିତି, ଆଉ ସେମିତି ଲାଗି ଆଉ।
ଟିକେ ବି ବଡ ଅଛି, ଭଲ ଅଛି ନା?
ସୁଟ ପିନ୍ଧିଲେ ଆହୁରି ଭଲ ଲାଗିବ।
ବାପନ, ତୋ ମନ ଖୁସି?
ହଁ, ସୁଟ ପିନ୍ଧିଲେ ଆହୁରି ଭଲ ଲାଗିବ।
ହଁ,
ବି ଚୁଟି ଫୁଟି ଯାଉଛି ଏତେ।
ବୋତଲରେ ଅଛି ନା।
ମୁଁ କହୁଛି ସୁଟ ପିନ୍ଧିଲେ ଆହୁରି ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଫାଇନାଲି ବାପୁନୁ କ'ଣ କରିଛି ନା ସେ ଡ୍ରେସଟା ପିନ୍ଧି ଦେଇଛି। ଦେଖନ୍ତୁ, ତାର ଗୋଟେ ଜିଦି କି ମୁଁ ସେ ଡ୍ରେସଟା ପିନ୍ଧିବି, ପିନ୍ଧିକି ଖେଳିବା ପାଇଁ ସଞ୍ଜବେଳକୁ ଯିବି। ତ ପିନ୍ଧିଦେଇକି ଦେଖନ୍ତୁ କେମିତି ଦେଖାହେଉଛି। କମେଣ୍ଟ ସେକ୍ସନରେ କହିବେ ବାପୁନକୁ ଭଲ ଦେଖାହେଉଛି କି ନାହିଁ। ଇଏ ହେଲା ବାପୁନର ଡ୍ରେସ୍। ଆଉ ଟିକେ ଦେଇଦେଲେ ମୁହଁରେ କେମିତି ଦେଉଛ? ବାସ୍ ବାସ୍ ବାସ୍, ଏତେ କ'ଣ ଆଖି ପୁରା ବନ୍ଦ କରିଦେଉ ନା କ'ଣ? ହଁ, ଆଉ ଦେଖାଉନ, ଉଲ୍ଟିକି ପଡ଼ିବୁ ବାସ୍ ତାର।
ଏତିକି ଥାଉ, ଏତିକି ଥାଉ ନା, ଏତିକି ଥାଉ।
ହଁ, ଉପରେ ଉପରେ ଏଇଟା ଦିଅ, ଉପରେ ସେଇଟା ଧୀରେ ଧୀରେ। ହଁ, ଏଇଟା ଏମିତି ଦିଆହେବନି, ହେଲା। ଏଇ ଦେଖନ୍ତୁ, ଏ ହେଲା ଚୁର। ଚୁର ଭଳିଆ ଦେଖାଯାଉଛି ବାପୁନୁ। କେମିତି ଚୁର ଦେଖାହୁଅନ୍ତି, କିନ୍ତୁ ଭଲ ଦେଖାଯାଉଛି ମୋତେ ତ ଲାଗୁଛି। ବାକି ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ ଦେବେ କେମିତି ଦେଖାଯାଉଛି। ଯାଅ, ଖେଳିକି ଆସ, ଯାଅ। ଟଙ୍ଗ ଟଙ୍ଗ ହେଇ ଚାଲିଲେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଫିସରୁ ଆସିଗଲିଣି। ଲିପି ମୋତେ ଫୋନ୍ କରି କହିଥିଲା କି ଆଣିବା ପାଇଁ ତେଲ ଗୋଟେ ପ୍ୟାକେଟ୍, ଆଉ ହେଉଛି ମୁଢ଼ି, ଆଉ ହେଉଛି ମା ପାଇଁ କ୍ଷୀର ଗୋଟେ ପ୍ୟାକେଟ୍। ଚାଲ, କ୍ଷୀର ତେଲ ନେଇକି ଯିବା। ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରୁ ଫ୍ରେଶ୍ ହେଇସାରିଲିଣି। ବର୍ତ୍ତମାନ ବସିଛି ବାପୁନକୁ ପାଠ ପଢ଼ାଇବା ପାଇଁ। ବାପୁନକୁ ପାଠ ପଢ଼ଉଛି। ବାପୁନ ବହି ଖୋଲୁଛି। ତା ଏକ୍ଜାମ୍ ଦେଇ ଦେଇଛନ୍ତି, କ'ଣ ଚାର୍ଟ ଦେଇଛନ୍ତି, କେଉଁଦିନ କ'ଣ ଏକ୍ଜାମ୍ ହେବ।
7 7 लेके 70 तक।
ଦେଖାଉଛି ଆପଣ କେମିତି କ'ଣ ଦେଇଛନ୍ତି। ତ ଦେଖନ୍ତୁ, ନୋଟିସ୍ ଦିଆହେଇଛି। ବାପୁନର ଏକ୍ଜାମ୍ ଯେଉଁ ହେଉଛି ନଭେମ୍ବର 7ରୁ ଷ୍ଟାର୍ଟ ହେଉଛି, 17ରେ ସରିବ। ଆଉ ଏଇଟା ତା ସିଲାବସ୍ ଦେଇ ଦେଇଛନ୍ତି, କେମିତି କେମିତି ପରୀକ୍ଷାରେ କ'ଣ ପଡ଼ିବ। ତ ସେଇ ଅନୁସାରେ ବାପୁନକୁ ଆମେ ପ୍ରିପାରେସନ୍ କରେଇବା। କ'ଣ ବାପୁନ କହୁଛ, ଭଲ କରିବ ନା ଏକ୍ଜାମ୍ ଏଥର? Very good. ଚલો, ହିନ୍ଦୀ ବର୍ତ୍ତମାନ ତୁମେ ହିନ୍ଦୀ ବୁକ୍ଟା ଆଉ ହିନ୍ଦୀ କପିଟା ଖୋଲ, ପାଠ ପଢ଼ିବ।
ଖୋଲି ସାରିଲେଣି। ଏ ଆଦି ଏତି ଦେଖିଛି ନାହିଁ।
ହଉ, ଚલો, ଫଟାଫଟ ଷ୍ଟାର୍ଟ କରିବା।
ରଫ କପି ଖୋଲୁ।
ତ ଫ୍ରେଣ୍ଡସ୍, ବାପୁନକୁ ବର୍ତ୍ତମାନ ପାଠପଢ଼ା ମୁଁ ସରିଗଲା ତାର, ତାକୁ ମୁଁ ପରୀକ୍ଷା କରୁଥିଲି। ଆଉ ବାପୁନ ଆମର ବହୁତ ଭଲ କରିଛି। ମୁଁ ଆପଣଙ୍କୁ ଦେଖାଉଛି, ତାକୁ ମୁଁ ମ୍ୟାଥ୍ ଦେଇଥିଲି ଆଉ ମ୍ୟାଥ୍ର ଏକ୍ଜାମ୍ କରାଉଥିଲି।
ଆଉ ହିନ୍ଦୀ
ଯେତିକି ଦେଇ ଦେଇଥିଲି ସେତିକି ସବୁ ରଖିଦେଇଛି, ମାନେ ବହୁତ ଭଲ କରିଛି। ମୁଁ ତା ପାଇଁ ବହୁତ ଖୁସି। ଆପଣମାନଙ୍କୁ ଦେଖାଉଛି କି ସେ କେମିତି ରଖିଛି। ମୋ ଖୁସିଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଏଡ଼ିସନ୍ ଦେଇଥିଲି, ସବଷ୍ଟ୍ରାକ୍ସନ୍ ଦେଇଥିଲି, 10 ବାଇ 10 ରଖିଛି। ତାପରେ ତ ଗ୍ରେଟର ଦେନ୍ ସ୍ମଲର ଦେନ୍ ଦେଇଥିଲି, ସେଥିରୁ ବି 10 ବାଇ 10 ରଖିଛି। ତାପରେ ବିଗେଷ୍ଟ ନମ୍ବର ଦେଇଥିଲି, ସେଥିରୁ ବି 6 ବାଇ 6 ରଖିଛି। ସ୍ମଲେଷ୍ଟ ନମ୍ବର ଦେଇଥିଲି, ସେଥିରେ 5 5 ବାଇ ରଖିଛି। ତ ବାପୁନ ମୋର ଭେରି ଗୁଡ୍ ବୟ। ଏମିତି ପାଠ ପଢ଼ିଲେ ସିଏ ଆଗକୁ ଗୋଟେ ବଡ଼ ଭଲ ମଣିଷ ହେବ, ଭଲ ଚାକିରି କରିବ, ନୁହେଁ କି? ବାପାର ନାଁ ରଖିବ ନା?
ଗ କଣ ରଖି?
ବାପାର ନାଁ ରଖିବ କି ନାହିଁ? ନା, ମତଲବ ଭଲ ପାଠ ପଢ଼ିଲେ ସବୁ ଭଲ କହିବେ, ସମସ୍ତେ କହିବେ ତପନ ପଣ୍ଡାର ପୁଅ। କ'ଣ କହିବେ?
ତପନ ପଣ୍ଡା ପୁଅ।
ତ ବାପାଙ୍କର ନାଁ ହବ, ବାପା ଖୁସି ହେବେ। ହୁଁ, ହଁ, ମୋ ଧନ ଏମିତି ପାଠ ପଢ଼ିବ ସବୁବେଳେ, ହେଲା? ଚାଲ, ଯାଅ, ବହି ରଖିଦେବେ। ପାଠ ପଢ଼ା ସରିଗଲା, ଆମେ ଅଲଗା କାଜ କରିବା। ଆମ ଫ୍ରେଣ୍ଡସ୍, ଆମ ଫ୍ରେଣ୍ଡ ମାନେ ଦେଖିଦେଲେ ହେଲା।
ତ କାଲି କଣ କରିବୁ?
ହଉ,
ମୋ ସାଙ୍ଗମାନେ କାଇଁ ରଖିବ?
ସେ ଆମ ୟୁଟ୍ୟୁବରେ ଆମ ଫ୍ରେଣ୍ଡ ନା, ସେମାନେ ସବୁ ଦେଖୁଛନ୍ତି। ଚલો, ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବାପୁନୁ ମୋର ତା ମା ମୋବାଇଲରେ ମୁଁ ଯେଉଁ ଗୀତ ଗାଇଥିଲି, ବାଳିକା ବଧୂ ଗୀତ, ଚ୍ୟାନେଲରେ ଯେଉଁଟା ଅଛି ଆପଣମାନେ ଦେଖିଥିବେ, ତାକୁ ଶୁଣୁଛି ବହୁତ ମନ ଦେଇକି। କହୁଛି, ବାପା ତମେ ବହୁତ ଭଲ ଗାଇଛ।
ଲାଇଟ୍ ଦେଇ ଦେଇଛି।
ତମକୁ ଗୀତଟା ଭଲ ଲାଗୁଛି କି?
ଲାଇକ୍ କରିଦେଇଛି।
ଆଉ କ'ଣ କରୁଛ?
ଆଉ ବେଲ୍ ବଜେଇ ଦେଇଛି।
ଆଉ ଭଲ ଭଲ, Very good.
ଟୁଇ।
କ'ଣ ମଶା ମାରିଦେଲ?
ଜୀବ ହତ୍ୟା କଲୁ ନା?
ପୋଛି ଦିଅ।
ଜୀବ ହତ୍ୟା କରୁଛୁ ନା?
ତ ଫ୍ରେଣ୍ଡସ୍, ରାତିର ଖାଇବା ଆମର ହେଇଛି ଯେଉଁ ବରବଟି, କ'ଣ ତାକୁ କହୁଛନ୍ତି ଆମର, ଝୁଲଣ ଆଳୁ ମସଲା ଆଉ ଆଚାର।
ଝୁଲଣ। ବଢିଆ ଲାଗୁଛି।
କିଛି ନାହିଁ ଭାଉଜ,
ବାପୁନ କହୁଛି ତାକୁ ବହୁତ ଭଲ ଲାଗୁଛି।
ଆଉ ତ ସିଜୁଆନ ସପ୍।
ତମେ ଆଗ ସୁପଟା ପିଇଦିଅ,
ହଁ, କାହିଁ ତ ସେ
ସିଜୁଆନ ସପ୍।
ତାପରେ ମେଡ଼ିସିନଟା ଖାଇବ।
ଜିନିଷ।
ଉଠିଲ, ଉଠ।
ହଁ, ବର୍ତ୍ତମାନ ଆମେ ଖାଉଛୁ।
ତୁ କହିବ ଆଉ କିଏ କହିବ?
ଖାଇବା ବର୍ତ୍ତମାନ ସରିବା ପରେ ଫ୍ରେଣ୍ଡସ୍, ଖାଇସାରିଲା ପରେ ନିଦ ମୋତେ ଟିକେ ବହୁତ ଥକା ଲାଗିଲାଣି, ମୁଁ ଶୋଇପଡ଼ିବି। ତ ସାଙ୍ଗମାନେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କ ସପୋର୍ଟ ଚାହୁଁଛି। ପ୍ଲିଜ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ବାଏ ବାଏ।